Hello friends, good morning. ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ଭଲରେ ଅଛି ଆପଣମାନଙ୍କ ସପୋର୍ଟରୁ। ତ ସାଙ୍ଗମାନେ, ମୁଁ ଆଜି ସିଧା ଟପିକ୍ ଉପରକୁ ଆସିଛି, ଆଉ କିଛି କହୁନାହିଁ। ତ ସାଙ୍ଗମାନେ, ଏମିତି ବି କିଛି ଲୋକମାନେ ଥିବେ ଯେ ଆପଣଙ୍କ ଚାରିପଟରେ ବି ଥିବେ। ତ ଯଦି ଆପଣମାନେ କିଛି ସକ୍ସେସଫୁଲ୍ କରିବା ହେବାକୁ ଯାଉଛନ୍ତି, ତ କିଛି ଯଦି କାମକୁ ଆଗେଇବାକୁ ଚାହୁଁଛନ୍ତି, ତ ଏମିତି ଛୋଟ ପ୍ରକୃତିର ଲୋକ ଥିବେ ଯେ ତୁମକୁ ଆଗେଇବାକୁ ଦେବେନି, ସପୋର୍ଟ ତ କରିବେନି, କିନ୍ତୁ ପଛ ଆଡ଼େ ଗୋଡ଼ ଟାଣିବେ। ଆଗ ପଟରେ ଆସି କିଛି କହିବେନି, କିନ୍ତୁ ସାହସ ନାହିଁ ନା, ପଛ ପଟରେ ହିଁ ଆସିକି କହିବେ। ତ କହିବେ କହିବେ, ତ ହେଉଛି ଏମିତି କିଛି କାମ କରିବେ ଯେ ତୁମେ ଆଗକୁ ଉଠି ପାରିବନି, ସେମିତି ହିଁ କିଛି ଗୋଟେ କରିବେ। ତ ସେମିତି ସାଙ୍ଗମାନେ, ମୋର ବି ଏମିତି କିଛି ମାନେ ଶତ୍ରୁ ନାହାନ୍ତି, ମାନେ ଏମିତି କିଛି ଅଛନ୍ତି ଯେ ଚୁଗଲି କରୁଛନ୍ତି ପଛପଟରେ। ତ ସେମାନେ କହୁଛନ୍ତି ଯେ ଆମର ବହୁତ କାମ। ତ ଯଦି କାମ ଅଛି, ତ ତାହେଲେ ଏତେ ଚୁଗଲି କରୁଛନ୍ତି କ'ଣ ପାଇଁ? ତ ହେଉଛି ଏତେ ଚୁଗଲି କରତେ ତାଙ୍କ ଟାଇମ୍ ହେଉଛି କେମିତି? ତ ସାଙ୍ଗମାନେ, ଆପଣମାନେ ତ ମୋତେ ବହୁତ ସପୋର୍ଟ କରୁଛ। ତ ଯେଉଁମାନେ ସପୋର୍ଟ କରୁନାହ, ତ ସେମାନେ ଗୋଟେ କଥା ଭାବିବା ଦରକାର। ତ ହେଉଛି ମୋ ହଜବେଣ୍ଡ ଯିଏ ମୋତେ ବହୁତ ସପୋର୍ଟ କରୁଛନ୍ତି। ମାନେ ଆପଣମାନେ ତ ସମସ୍ତେ ଜାଣିଥିବେ, ବାପା ମାଆଙ୍କ ହାତ ଯଦି ମୁଣ୍ଡ ଉପରେ ଥିବ, ତ ତାହେଲେ ସେ ଛୁଆ ଦିନେ ନା ଦିନେ ଉପରକୁ ଉଠିବ। ତ ମୁଁ କହିବି ଗୋଟେ କଥା, ମୋ ହଜବେଣ୍ଡଙ୍କ ହାତ ଯଦି ମୋ ମୁଣ୍ଡ ଉପରେ ଥିବ ନା, ତାହେଲେ ମୁଁ ନିହାତି ଦିନେ ଉପରକୁ ଉଠିବି। କାହିଁକିନା ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ମୋତେ ସେ କହୁଛନ୍ତି, ତୁ ନିଶ୍ଚୟ ଦିନେ ସକ୍ସେସଫୁଲ୍ ହେବୁ। ତ ସେ ମୋତେ ଏତେ ହେଉଛି ସପୋର୍ଟ କରୁଛନ୍ତି, ମାନେ ଏତେ ସେ ମୋତେ ଭରସା ଦେଉଛନ୍ତି। ତ ଲୋକଙ୍କର ଫାଟୁଛି କ'ଣ ପାଇଁ? ତ ଲୋକମାନେ ସେ ଭାବି ପାରୁନାହାନ୍ତି ଯେ ହେଉଛି ନିଜର ଝିଅ, ନିଜର ହେଉଛି ଭଉଣୀ ଦାଣ୍ଡରେ ନଙ୍ଗଳା ହେଇକି ନାଚୁଥିବେ, ଛାତି ପିଠି ଦେଖିକିରି ନାଚୁଥିବେ, କିନ୍ତୁ ତାଙ୍କର ବରଂ ହେଉଛି ଲୋକମାନେ ଯାହା କରନ୍ତୁ, ତାଙ୍କର ବରଂ ଦେହ ବଡ଼ି ପୁରା ଉଇ ଖାଇଯାଉ, କିନ୍ତୁ କାହାର ଭାଣିଜୀ, କାହାର ଝିଅ, କାହାର ସ୍ତ୍ରୀ ଉପରକୁ ଏମାନଙ୍କର ଆଖି, ଏମାନେ ଆଙ୍ଗୁଳି ଟେକିକି କଥାଟା କରିବେ। ତ ସେଇମାନଙ୍କୁ ଗୋଟେ କଥା ମୁଁ କହିବି, ଯେଉଁମାନେ ମୋତେ ସପୋର୍ଟ କରୁନାହାନ୍ତି, ଯେଉଁମାନଙ୍କ ମାନେ ମୋତେ ଦେଖି ଶୋଇପାରୁନାହ, ତ ଗୋଟିଏ କଥା ମାତ୍ର କହିବି, ଯଦି ତୁମେମାନେ ଉପରକୁ ନ ଉଠି ପାରୁଛ, ଯଦି ତୁମେ ସକ୍ସେସଫୁଲ୍ ନ ହେଇପାରୁଛ ଗୋଟେ କାମରେ, ତାହେଲେ ତୁମେ ଅନ୍ୟମାନଙ୍କ ପଛରେ ନା ଲାଗନି, ତାଙ୍କ ଗୋଡ଼କୁ ତୁମେ ପଛଆଡ଼ୁ ଟାଣନି। ତ ସେ ଆଗ କିଛି କଥା କହିପାରିବେନି, କାହିଁକିନା ଆଗରେ ସାହସ ନାହିଁ ନା। ତ ଯଦି ସାହସ ଅଛି, ସେ ଆଗରେ କୁହ, ଦେଖିବ ତାପରେ ସେ କ'ଣ କରୁଛି କି ନାହିଁ। ପଛପଟରେ କାହିଁକି ଏମିତି ଭୁକୁଛ କୁକୁରଙ୍କ ଭଳି? ତ କଥା ନାହିଁ, ହାତୀ ଚାଲିଲେ କୁକୁର ଭୁକେ, ସେମିତି ଏମିତି ଆମର ମୋ ଚାରିପଟରେ ବି କିଛି ଲୋକ ଅଛନ୍ତି, ଭୁକୁଛନ୍ତି। ତ ସେଇମାନଙ୍କୁ ମୁଁ କହିବି ଏଇ କଥା ଯେ ସେମାନେ ଏତେ ତଳକୁ ଖସି ଯାଅନି, କାହିଁକିନା ମୁଁ ତ ଯେମିତି ହଉ ସକ୍ସେସଫୁଲ୍ ହେଇକି ବାହାରିଯିବି, ମୁଁ ତ ଯାହା ହଉ, କିନ୍ତୁ ତୁମକୁ ମିଳିବ କ'ଣ? କିଛି କ'ଣ ଉଖୁଡ଼ା ମିଳିବ? କିଛି ତ ମିଳିବ ନା। ପଛପଟେ ସେମିତି ଭୁକି ଭୁକି ହିଁ ରହିବ। କାହିଁକିନା ସେଥିପାଇଁ ମୁଁ କହୁଛି, ତୁମେମାନେ ବି ତୁମ କାମରେ ଆଗ୍ରହ ଦିଅ, ତୁମେମାନେ କେମିତି ସକ୍ସେସଫୁଲ୍ ହେବ ସେମିତି ତୁମେ ଚିନ୍ତା କର, ଆଉ ମୋ କାମରେ ତୁମେ ମୁଣ୍ଡ ପୁରାଅନି। ଆଉ ମୁଁ ମୋର ଯାହା କରେ କି ନାହିଁ, ତୁମେ ମୋ କାମରେ ମୁଣ୍ଡ ପୁରାଅ। କାହିଁକିନା ମୋ ସକ୍ସେସଫୁଲ୍ ହେବାର କାରଣ ହେଉଛନ୍ତି ମୋ ଫ୍ରେଣ୍ଡସ୍ ମାନେ, ମୋ ହଜବେଣ୍ଡ। କାହିଁକିନା ସେମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ତ ଏମାନଙ୍କର ଫାଟୁଛି କ'ଣ ପାଇଁ? ମୁଁ ଏ ଗୋଟିଏ କଥା ବୁଝିପାରେନି। ତ ସେଥିପାଇଁ ମୁଁ କହୁଛି, ତ ସାଙ୍ଗମାନେ, ତୁମେମାନେ ମୋତେ ଯେମିତି ସପୋର୍ଟ କରିଛ, ସେମିତି ସପୋର୍ଟ କରୁଥାଅ, ତ ମୁଁ ହେଉଛି ଆଗକୁ ଯେମିତି ଉଠେ। ତ ଦୁଇରେ ହେଉଛି ଏମାନେ ଯେଉଁମାନେ ଜଳୁଛନ୍ତି, ସେମାନେ ବି ଆହୁରି ଜଳନ୍ତୁ। ଆଉ ହେଉଛି ସେମାନଙ୍କର କିଛି କାମ ଧନ୍ଦା ନାହିଁ ନା, ତାଙ୍କର ମା ଭଉଣୀ ଝିଅ ପଛେ ହଟ୍ ପ୍ୟାଣ୍ଟ ପିନ୍ଧିକି ଦାଣ୍ଡରେ ବୁଲନ୍ତୁ, କିନ୍ତୁ ଆଉ ଅନ୍ୟମାନଙ୍କ ଝିଅ ବୋହୂଙ୍କ ଉପରେ ତାଙ୍କର ଆଖି ଯେ ଏମିତି କରି ସେମିତି କରିଛନ୍ତି, ଏମିତି ତାଙ୍କର ଇଜ୍ଜତ ନାହିଁ, ମୋତେ ନାହିଁ। ସାଙ୍ଗମାନେ, ଗୋଟେ କଥା କୁହନ୍ତୁ, ଯେମାନଙ୍କର ଦୁଇ ପଇସାରେ ମୁଣ୍ଡ, ତାଙ୍କର ଇନକମ୍ ନାହିଁ, ଏତେ ଇନକମ୍ ନାହିଁ, ଯାହାର ସ୍ୱାମୀ ଗରିବ, ଯାହାର ମୁଁ ଜଣେ ହାଉସ୍ ୱାଇଫ୍, ତ ସେମାନେ କ'ଣ ଆଗକୁ ଉଠି ତାଙ୍କ ସ୍ୱପ୍ନ ରହିବନି? ଗୋଟେ କଥା ମୋତେ ନିହାତି କମେଣ୍ଟରେ କହିବେ, କ'ଣ ତାଙ୍କର ମାନେ ସ୍ୱପ୍ନ ଥିବନି ଯେ ଏମିତି ମୁଁ ଦିନେ ସକ୍ସେସଫୁଲ୍ ହେମି? କ'ଣ ତାଙ୍କର ଥିବନି? ତ ଏମାନଙ୍କର ଏତେ ଭାଉ, ସେମାନେ ତ ଗୋଟେ କିଛି କରିକି ଦେଖେଇ ପାରିବେନି, କିନ୍ତୁ ଯେଉଁମାନେ ଉଠୁଥିବେ ସେମାନଙ୍କ ପାଇଁ ଏମିତି ବି ତାଙ୍କ ବଡ଼ ବଡ଼ କଥା। ଏମିତି କିଛି ଘଟିଯାଇଛି ସାଙ୍ଗମାନେ, ମୁଁ ସେଥିପାଇଁ କହୁଛି। ତ ଆପଣମାନେ ମୋତେ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ସପୋର୍ଟ କରୁନ, ଆଉ ସେମାନେ ବି ଗୋଟେ କଥା ମନେ ରଖ, ମୋ ପଛ ଲାଗନି। ଯଦି ସପୋର୍ଟ କରିବ ତାହେଲେ କର, ଯଦି ନ କରୁଛ ତାହେଲେ ମୋ ଭିଡ଼ିଓ ତୁମେ ଦେଖନି। ଆଉ ଯଦି ଦେଖୁଛ ତାହେଲେ ଗୋଟେ ଲାଇକ୍ କର। ଆଉ ଯଦି ତୁମେ ଏମିତି ଯଦି କିଛି ନ କରିବ ନା, ତାହେଲେ ଛାଡ଼, ମୋତେ ଏମିତି ମୋ ପଛରେ ଭୁକନି। ଆଉ ଯଦି ଏଇଥରକ ଲାଷ୍ଟ ୱାର୍ଣ୍ଣିଂ ଦେଲି, ଯଦି ପଛରେ ଯଦି ଏମିତି କିଛି ମୁଁ ଶୁଣେ, ତାହେଲେ ସିଧା ଘର ଭିତରେ ପଶିମି, ସିଧା ବେଜିତ କରିମି, ଦାଣ୍ଡକୁ ଆଣିକି ବେଜିତ କରିମି। ସେମିତି ଭାବିଚିନ୍ତି କାମ କରୁଥିବ। ତ ଯେଉଁମାନେ ମୋତେ ସପୋର୍ଟ କରୁଛ ଭାଇ ଭଉଣୀମାନେ, ମୋର ଦିଲ୍ ସେ ତୁମମାନଙ୍କୁ ସାଲ୍ୟୁଟ୍ ଜଣାଉଛି, ମୋତେ ବହୁତ ଭଲ ପାଇବା ଦେଇଥିବାରୁ। ଆମ ହଜବେଣ୍ଡକୁ ସବୁଠୁ ମୋର ଧନ୍ୟବାଦ, ଆପଣମାନଙ୍କୁ ବି ମୋର ଧନ୍ୟବାଦ। ଆଉ ଯଦି ମୋତେ ସପୋର୍ଟ କରୁଥିବେ, ମୋତେ ଲାଇକ୍ କରିଦେବେ ଗୋଟେ, ଆଉ ଗୋଟେ ଲାଇକ୍ରେ ଆଉ ଗୋଟେ ସବସ୍କ୍ରାଇବ୍ରେ ନା ମୁଁ ନିହାତି ଦିନ ଉପରକୁ ଉଠିବି। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦେବେ ସାଙ୍ଗମାନେ।
ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା। ନା।